ରାଜସ୍ଥାନ ଔଷଧାଳୟ ମୁମ୍ବାଇ ଡକ୍ଟର ସମ୍ମାନ ସମାରୋହ ଭୁବନେଶ୍ୱର ଏକ ହୋଟେଲରେ ଆୟୋଜିତ ହୋଇଛି। Chief guest Doctor S N Patnaik, Doctor Gopal Nanda, Doctor Bichitranath Mishra, Doctor Durgacharan Das, Doctor Satyabrata Das, zonal sales manager Sunil Behera, Prabhakar Samal, Dinesh Behera ଏବଂ ପ୍ରତାପ ସାହୁ ASM ଯୋଗଦେଇ ରାଜସ୍ଥାନ ଔଷଧାଳୟକୁ ଉପସ୍ଥାପନ କରିଛନ୍ତି।
Das, zonal sales manager, Rajasthan Aushadhalaya, Mumbai.
Sir, ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି ସାର୍ ଏ ହୋଟେଲରେ, କ'ଣ ସାର୍ ହେଉଛି ସାର୍ ଆଜି?
ଏଇଟା ଆମେ ଗୋଟେ ଡକ୍ଟର ସମ୍ମାନ ସମାରୋହ କରୁଛୁ, କାହିଁକିନା କରୋନା ପିରିୟଡ଼ରେ ବହୁତ ବଡ଼ ପରୀକ୍ଷାର ସମୟ ଥିଲା। ତେଣୁକରି ଜୀବନକୁ ବାଜି ଲଗେଇ ଏ ଡକ୍ଟରମାନେ ସେବା ଦେଇଛନ୍ତି ପେସେଣ୍ଟକୁ। ଇଭେନ୍ ଦରକାର ମୁତାବକ ଏମର୍ଜେନ୍ସି ଟାଇମ୍ରେ ବି ସେମାନେ ମେଡ଼ିସିନ ମଧ୍ୟ ଦେଇଛନ୍ତି। ତାଙ୍କର ଏଇ ମହତ କାମ ପାଇଁ ଆମେ ତାଙ୍କୁ ସମ୍ମାନିତ କରୁଛୁ। ଏଇଟା କେବଳ ଭୁବନେଶ୍ୱରରେ ସୀମିତ ନୁହେଁ, ଏଇଟା ପୁରା ଭାରତବର୍ଷରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ସମସ୍ତ ଡକ୍ଟରଙ୍କୁ ରେକଗ୍ନିସନ୍ ଆକାରରେ ଆମେ ତାଙ୍କୁ ସମ୍ମାନିତ କରୁଛୁ ଆଉ ଆଗକୁ କରିବୁ।
ସାର୍, କ'ଣ ଆଜି ପ୍ରୋଗ୍ରାମ ଆୟୋଜନ କ'ଣ ସାର୍ ଅଛି ସାର୍?
ଆୟୋଜନ କିଛି ଆମେ ସମ୍ମାନ ପତ୍ର ଦେବୁ ଡକ୍ଟରମାନଙ୍କୁ, ଯେଉଁମାନେ କରୋନା ପିରିୟଡ଼ରେ ବହୁତ।
ମାନେ ଏଥିରେ କୋଉ କୋଉ ଡକ୍ଟର, ଆୟୁର୍ବେଦିକ ଖାଲି ନା ଏଲୋପାଥିକ ବି?
କେବଳ ଆୟୁର୍ବେଦିକ ଡକ୍ଟରଙ୍କୁ ଆମେ ଦେବୁ।
ଆପଣ କେତେ ଟୋଟାଲ ଡକ୍ଟରଙ୍କୁ ସମ୍ମାନିତ କରିବେ?
ଆଜି ତ ଆମେ ପାଖାପାଖି 75 ଜଣ ଡକ୍ଟରଙ୍କୁ ସମ୍ମାନିତ କରିବୁ। ଆମେ କିନ୍ତୁ
ସାରା ଓଡ଼ିଶାରୁ ଆସୁଛନ୍ତି?
ନାଇଁ, କେବଳ ଭୁବନେଶ୍ୱର। ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡାକିକି ଡକ୍ଟରଙ୍କୁ ସମ୍ମାନିତ କରୁଛୁ।
Only ଭୁବନେଶ୍ୱର। ଆଜ୍ଞା।
ଆମେ 130 ଜଣ ଡକ୍ଟରଙ୍କୁ କହିଥିଲୁ, କିଛି ଅନ୍ୟାନ୍ୟ କାର୍ଯ୍ୟବଶତଃ ଅନ୍ୟମାନେ ଟିକେ ଡେରି କରି ଆସିବେ, କିନ୍ତୁ 75 ଜଣ ଡକ୍ଟର ଆସିବେ।
ଆଜ୍ଞା, ଆପଣଙ୍କର ହେଉଛି ଏ ଯେ ମାନେ କୋଭିଡ଼ ସମୟରେ ଏମାନେ ସବୁ ସାହାଯ୍ୟ କରୁଥିଲେ?
ଆଜ୍ଞା, କୋଭିଡ଼ରେ ଯେତେବେଳେ ଗାଡ଼ି ନଥିଲା ବି ଆମ କମ୍ପାନୀରୁ ଆମର ସ୍ପେଶାଲ ଗାଡ଼ି କରେଇକି ପ୍ରତ୍ୟେକ ଯେଉଁ ଯେଉଁ ଡକ୍ଟର ବା ଯେଉଁ ଜାଗାରେ ତାଙ୍କର ଜରୁରୀ ଥିଲା ମେଡ଼ିସିନ, ଆମେ ସେଠି ବି ପହଞ୍ଚେଇଥିଲୁ।
Okay sir, thank you sir.
Thank you sir.
ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।